ସବୁଜ ଶିକ୍ଷାନୁଷ୍ଠାନ ପାଇଁ ପ୍ରେରଣାର ସଂକଳ୍ପ ସମାବେଶ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳନ ଅବସରରେ ମେକ୍ ଇନ୍ ଓଡ଼ିଶା 2036 ପାଇଁ ସ୍ୱତନ୍ତ୍ର ସମାବେଶ, ଯାହାର ଲକ୍ଷ୍ୟ ଓଡ଼ିଶା ବିଶ୍ୱର ସବୁଜ ରାଜଧାନୀରେ ପରିଣତ କରିବାକୁ ଆହ୍ୱାନ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ପ୍ରେରଣା ଗ୍ରୀନ୍ ଆର୍ମିର କମାଣ୍ଡ ଇନ୍ ଚିଫ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରଠାରେ ଥିବା ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହା ହେଉଛି ସବୁଜ ଅଭିଯାନର ଉଦ୍ଘାଟନ ଉତ୍ସବ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଅଭିଭାଷଣରେ କହିଥିଲେ, 50,000 ସ୍କୁଲରେ ଗଛ ଲଗାଇ ପରିବେଶକୁ ସବୁଜ ସୁନ୍ଦର ପ୍ରଦୂଷଣ ନିୟନ୍ତ୍ରଣ ଅଭିଯାନ ଆରମ୍ଭ ହେବାକୁ ବିଭାଗ ପକ୍ଷରୁ ଉଦ୍ୟମ କରାଯିବ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ପ୍ରେରଣାର ପ୍ରତିଷ୍ଠାତା। ତାଙ୍କର ଆହ୍ୱାନ ଥିଲା, ଚଳିତ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରି ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହ ସେହିଭଳି ସ୍କୁଲକୁ ମଧ୍ୟ ଦିଆଯିବ। ପାଇକ ଆଖଡ଼ାର ସଭାପତି ପ୍ରକାଶ ଶ୍ରୀଚନ୍ଦନ ଓ ଡକ୍ଟର ଭଗବାନ ପ୍ରକାଶ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟ, କିଟ୍, ସୋଆ, ଏମ୍ସ, ରମାଦେବୀ, ଓୟୁଏଟିର ଜାତୀୟ ସେବା ଯୋଜନା କାର୍ଯ୍ୟକାରୀ ସଂଯୋଜକମାନଙ୍କୁ ସମ୍ମାନିତ ଏବଂ ବିଶିଷ୍ଟ ଚିତ୍ରଶିଳ୍ପୀ ବଳଦେବ ମହାରଣାଙ୍କ ଫଟୋଚିତ୍ର ପ୍ରଦର୍ଶିତ ହୋଇଥିଲା। ଶେଷରେ ଅନୁପମା ଚମ୍ପତି ରାୟ ଧନ୍ୟବାଦ ଅର୍ପଣ କରିଥିଲେ।
10 ଜଣ ଲୋକ ଗୋଟେ ଗ୍ରୁପ୍ କରାହେବ, ସୈନିକ, ଯାହାକୁ ସୈନିକ ବୋଲି କୁହାହେଉଛି, ଯେଉଁମାନେ ଗ୍ରୀନ୍ ଆର୍ମି ବୋଲି କୁହାହେଉଛି। ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। ଆଉ 13 ବର୍ଷ ପରେ ଯେତେବେଳେ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ସମଗ୍ର ଓଡ଼ିଶାକୁ ଏକ ସବୁଜିମା ଓଡ଼ିଶାରେ ପରିଣତ କରିବା ପାଇଁ ଏକ ପ୍ରୟାସ, ସୁନ୍ଦର ପ୍ରୟାସ ଆଜି ପ୍ରେରଣା ତରଫରୁ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେଉଥିଲା, ପ୍ରଥମ ଅଧିବେଶନ ଥିଲା। ଆଉ ବାକି ଆପଣମାନେ ଜାଣିଛନ୍ତି, ଆଜି ସ୍କୁଲ ଅଲରେଡ଼ି ଖୋଲୁଛି। ଆସନ୍ତା 10 ତାରିଖ ଠାରୁ ଆମର ମର୍ଣ୍ଣିଂ କ୍ଲାସ୍ ହେବା ପାଇଁ, 11 ତାରିଖରୁ ମର୍ଣ୍ଣିଂ କ୍ଲାସ୍ ହେବା ପାଇଁ ମଧ୍ୟ ଦିଆଯାଇଛି। ଆଜିଠାରୁ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଷ୍ଟାର୍ଟ ହେଉଛି। 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମ କ୍ଲାସ୍ 1ରେ ଏବଂ କ୍ଲାସ୍ 9ରେ 8ରେ ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ହେବ। ଅନ୍ୟ କ୍ଲାସ୍ ଗୁଡ଼ିକ ଯେଉଁ ସବୁ ଅଛି, ସେମାନଙ୍କ ପ୍ରମୋସନ୍ ଅଛି, 1ରୁ 8 ଅଛି। ନାଇନ୍ଥର ପରୀକ୍ଷା ମଧ୍ୟ ଅଲରେଡ଼ି ପରୀକ୍ଷା ରେଜଲ୍ଟ ବାହାରି ମଧ୍ୟ ସାରିଛି। ଯେଉଁମାନେ 10thକୁ ଯିବା କଥା ସେ ଯିବେ। 1ରୁ 8 ଯେଉଁ ପିଲାମାନଙ୍କର ଆରମ୍ଭ ହେଇଛି, ସେମାନଙ୍କ ପାଖରେ ତାଙ୍କର ଯେଉଁ ବହି ଅଲରେଡ଼ି ସ୍କୁଲ ଲେବୁଲରେ ପଏଣ୍ଟରେ ପହଞ୍ଚି ସାରିଛି। ତେଣୁ ବହି ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ 8 ତାରିଖ ପରେ ସ୍କୁଲ ପ୍ରବେଶ ପାଇଁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ସ୍କୁଲ ପ୍ରବେଶ କାର୍ଯ୍ୟକ୍ରମ ରହିବ ଏବଂ ସେସନ୍ ଷ୍ଟାର୍ଟ ହେଇଛି। ଏବଂ ଆପଣଙ୍କର ଖରା ଛୁଟି ମେ ମାସର ଯେଉଁ ତାରିଖ ହେଇଛି, ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ, ଯେଉଁଟାକି ମୁଁ ଆଗରୁ କହିଥିଲି, କୋଭିଡ଼ ପୂର୍ବରୁ କହିଥିଲି, କିନ୍ତୁ କୋଭିଡ଼ ପାଇଁ ହେଇପାରିନଥିଲା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।